କେତେଟା ବାଜିଲାଣି, ଏଠି ପୁରା ଘୋଡ଼େଇ ହେଇକି ଶୋଇଛନ୍ତି। ଉଠ। ଉଠ। ଉଠିବାର ନାଁ ନାହିଁ। ଦେଖିବା ଆଜି ପାଗ କ'ଣ ହେଇ। ପାଗ ଆଜି ଟିକେ ମେଘ ମେଘୁଆ ହେଇଛି। କ'ଣ ସକାଳୁ ଆଜି ବନେଇବା ବ୍ରେକଫାଷ୍ଟରେ? କ'ଣ ବନେଇବି? ଏଠି ମଟର ପକେଇଛି, ମଟର ତରକାରୀ କରିବା। ଆଉ ଏଇଠି ଆଣ କଣ ବାହାରୁନି। ଏଠି ଆଣ ଗୋଳେଇଛି, ଚକୁଳି କରିବା।
ପିଆଜ କଟା ଚାଲିଛି। ଇଡଲି ବସେଇନୁ ଏପର୍ଯ୍ୟନ୍ତ?
ଇଡଲି ନା ଚକୁଳି କରିବା।
ଇଡଲି ହବନି?
ଯାହା କହିବ ଆଉ। ଆମେ ଏବେ ବାହାରିଲୁ ମାର୍କେଟ ଟିକେ। ଆଜି ସଣ୍ଡେ ଯେତେବେଳେ ଚିଙ୍ଗୁଡ଼ି ଟିକେ ଆଣିବା।
तो फिर कहते क्यों नहीं?
ଚલો, ବନ୍ଦ କର, ଚାଲ।
प्यार किया तो डरना क्या?
ଆଜି ତ ଖୁଦୁରୁକୁଣୀ ଓଷା, ମୁଁ ତ ଖାଇବିନି ନନଭେଜ୍, ସେ ତାଙ୍କ ଖାଇବେ। ଏଇଟା ହେଉଛି ଆମ ରୁମ୍ ପାଖ ମାର୍କେଟଟା। ଏଠିକି କିଛି ବି ଦରକାର ହେଲେ ମୁଁ ପଳେଇ ଆସେ, ସାଙ୍ଗେ ସାଙ୍ଗେ ନେଇକି ପଳେଇଯାଏ। ବହୁତ ପାଖରେ। ତ ଏବେ ଆମେ ଯିବା ମାଛ ମାର୍କେଟ। ଏଇଠି ସକାଳୁ ସକାଳୁ ସବୁଦିନ ପରିବା ପଡ଼େ ଆଉ ଏପଟ ସାଇଡ଼ରେ ମାଛ, ଚିଙ୍ଗୁଡ଼ି ଯାହା ସବୁ। ଏଇଟା ପୁରା ଗୋଟେ ହୋଲସେଲ୍ ମାର୍କେଟ ଭଳିଆ, ସବୁଦିନ ସକାଳୁ ପଡ଼େ ଏଇଟା। ଆଉ ଆମେ ବି ଆସିଛୁ, ସେ କ'ଣ ନେବେ ଚିଙ୍ଗୁଡ଼ି ବୋଧେ। ଏଠି ମାଛ, ଚିଙ୍ଗୁଡ଼ି ସବୁ ଆଭେଲେବୁଲ୍, ସବୁ ପ୍ରକାରର। ଆଜି ସଣ୍ଡେ ପାଇଁ ବହୁତ ଭିଡ଼ ଅଛି, ତ ଅଲଗା ଦିନ ଟିକେ କମ୍ ଭିଡ଼ ଥାଏ। ଆଉ ଏଇଟା ହେଉଛି ସେ ମାର୍କେଟ, ପରିବା ମାର୍କେଟଟା। ଧନିଆ ପତ୍ର, ପୁଦିନା ପତ୍ର ଆଉ ଇଏ ଭୃସଙ୍ଗ ପତ୍ର ସବୁ ମିଳେ। ଦେଖିବା, ଶାଗ ବି ବହୁତ ସାରା ମିଳିଯାଏ, ଯାହା ଖୋଜିବେ ସବୁ ପ୍ରକାରର ଶାଗ ମିଳିଯାଏ। ଦେଖିବା କ'ଣ ଶାଗ ନେବା। ଏ ମାଛ ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଅଛି ଏଠି, ସବୁ ଭେରାଇଟିସ୍ର ମିଳିଯାଉଛି। ସେଠି ଚିଙ୍ଗୁଡ଼ି ନେଉଛନ୍ତି।
ଆନୁ କଖାରୁ ଟଙ୍କା ମୁଁ ଯାଉଛି ବେ, ଯା।
ପଚାରିବି, ନେଇଗଲେ ଜଣେ ସବୁ।
ଆଉ ତୁ ଠିଆ ହବୁନି, ଆଉ ନେବେନି କେମିତି? ମାର୍କେଟ ସଣ୍ଡେଟା ବା, ଯା ବୁଝି ମତେ ଡାକ।
ନେଇଗଲା ସେ, ସବୁ ତ ନେଇଗଲେ।
ଆରେ ଭାବିଲେ କ'ଣ ହବ? ଯା ଆଉ ଥରେ କହିବ, ଆଉ କୋଉଠି ଥିବ। ଭାଇ, ଡ୍ରେସିଂ କରିଦବ, ଫ୍ରଣ୍ଟ ଡ୍ରେସିଂ। ହଁ, ଡ୍ରେସିଂ କରିଦବ।
অসুবিধা নেই, অল্প ডিম থাকলে অসুবিধা নেই।
100 ଟଙ୍କା 2 କେଜି ବା, କ'ଣ ଜାଣିପାରିଲୁନି? 60 ଟଙ୍କା କେଜି। ହେଇଗଲା। ହେଁ, ହଁ, ନେଇ ଚାଲ, ରଖିଦଉ। ବର୍ଷା ପ୍ରବଳ।
ବର୍ଷା କମିଲେ ଯିବ ଆଉ, ନହେଲେ
ବର୍ଷା ଏକା ଯେତେବେଳେ ବାହାରିବା ଟାଇମରେ ସବୁବେଳେ ହେଉଛି। ଚାଲ ଓ।
ଗଲେ ଆରି ଭିତରେ।
ହଁ, ଚାଲୁନୁ। ପୁରା ମାର୍କେଟ ବିଲ୍ଡିଂ ଭଳିଆ ହେଇଛି। ସଣ୍ଡେ ଅଛି ଆଉ।
ବଡ଼ଟା ନା?
ହୁଁ।
କମର୍ସିଆଲ ଷ୍ଟ୍ରିଟଟା।
ବଡ଼ ମାର୍କେଟଟା ଆଉ। ଡୋର ସ୍କ୍ରିନ୍, ଡୋର ସ୍କ୍ରିନ୍ ସେ ଛୋଟ ମୋଟ ଗଳି ଦୋକାନରେ ମିଳିବ।
କୋଉଠି ଖୋଜିବାକୁ?
ସେ ଯୋଉଭଳିଆ ଡୋର ସ୍କ୍ରିନ୍ ମିଳୁନାହିଁ। ତୁ ଏଇଠି ଓହ୍ଲେଇଥିଲୁ ନା କ'ଣ?
ନା, ଏଠି ନାହିଁ।
ଏଇଠି ତ ଓହ୍ଲେଇଥିଲୁ।
ସେପଟେ ଓହ୍ଲେଇଥିଲି। ନା, ଏଠି ନାହିଁ।
କୋଉ ପଟୁ ଓହ୍ଲେଇଥିଲୁ?
ଆଗକୁ ଯାଇକି।
ଆରେ, ତୁ ଏଇଠି ଓହ୍ଲେଇଥିଲୁ। ଏଇଠି।
Door screen.
ହୁଁ।
ଏଇଟା ସେପଟେ ରୁମରେ ଲଗେଇବା।
ହୁଁ, ତାପରେ?
ତାପରେ କ'ଣ, ଏଇଟା ଏଇଠି ଲଗେଇବା ଭାବୁଛି। ସେମ୍ ସେମ୍ ଡିଜାଇନର ଦିଟା କଲର ଆଣିଛି।
ହୁଁ।
ଏଇଟା ଡୋର ସ୍କ୍ରିନଟା ବୋଧେ।
ଏଇଟା ଡୋର ନୁ, ୱିଣ୍ଡୋର ବୋଧେ।
ଏଇଟା ୱିଣ୍ଡୋର, ଆଉ ଏଇଟା ବି ୱିଣ୍ଡୋର। ଏଇଟା ଡୋର ସ୍କ୍ରିନଟା।
ହଁ।
ଡୋର ସ୍କ୍ରିନଟା ଏଇଠି ଲଗେଇବା, ସେମ୍ କଲର ବାଲା। ଆଉ ବାକି ଏଇ ମେରୁନଟା ସେପଟେ ଲଗେଇବା।
ହୁଁ, ଏପଟେ ସେ ଇଏର।
ଏ ୱିଣ୍ଡୋ ସ୍କ୍ରିନ୍ ଗୋଟେକୁ 250 ନେଲା।
ତ ବେପାର କରୁଛୁ ନା କ'ଣ?
ଗୋଟେ ପିସ୍କୁ ଟୁ ହଁ, ଗୋଟେ ପିସ୍କୁ 250।
ବେପାର। ହୁଁ।
ଚାରିଟା ପିସ୍ ଆଣିଲୁ ଏଥିରୁ। ଆଉ ଏଇଟା ଗୋଟେ 300 ଖାଲି। ଆଉ ମୁଁ ବି ଗୋଟେ ଭଲ ଜିନିଷ ଆଣିଛି, ଦେଖେଇବି?
କ'ଣ?
ଇୟରିଙ୍ଗସ୍। ମତେ ଏଇଟା ବହୁତ ସୁନ୍ଦର ଲାଗିଲା।
ହୁଁ, ଚାବି କଡ଼ା ଭଳିଆ ହେଇଛି।
ସେମିତି କହିବନି।
ଆରେ, ଲାଗୁଛି ଚାବି କଡ଼ା ଭଳିଆ ଆଉ।
ଇୟରିଙ୍ଗସ୍ ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଡ୍ରେସ୍ ମାନେ କଲର୍ କମ୍ବିନେସନ୍ ସହିତ ମୁଁ ଏଇଟା ମ୍ୟାଚ୍।
ହଉ, ଲଗାଅ ଲଗାଅ। ଆଜି ଆସିଛୁ କୋଉ ପାର୍କ? ଉସଲୁର ନା ଉଲସୁର? ଉଲସୁର ପାର୍କ। ଏଇଟା ଉଲସୁର, ଜାଗା ନାଁ ବି ଉଲସୁର।
ଦେଖ।
କୁକୁର କ'ଣ ଦେଖିନୁ? କୁକୁର ଦେଖି।
କେମିତି ହେଇଛି ସିଏ।
ପଳେଇଲା, ପଳେଇଲା ତ। କୁକୁର କହିଲୁ, ରାଗିକି ପଳେଇଲା। ଏଇଟା ହଉଛି ଲେକ୍ଟା, ଉଲସୁର ଲେକ୍।
ସେଇ ସେ RRR ମୁଭିରେ ଯେମିତି ନଥିଲା, ସେଭଳିଆ ଅନେଇଛି ସେ କୁକୁର।
ହଁ, ଯାଉଛୁ ଏବେ ଧୀରେ ଧୀରେ। ସଣ୍ଡେଟା ଯେହେତୁ, ନ ଆସିଲେ ଖରାପ କଥା। ମୁଁ ଏକା ଥିଲେ ତ ଜମା ଆସିନଥାନ୍ତି। ଖେଳ ଫେଳ କୋଉଠି ହେଇଥାନ୍ତା କ'ଣ? ଖେଳ ଫେଳ ନାହିଁ, ବହୁତ ପୀଡ଼ା ହେଲାଣି। ଲେକ୍ଟା ଆଉ ଏଇଟା ଇଏଟା, ଆଉ କିଛି ନାହିଁ। ଗୋଟେ ରାଉଣ୍ଡ ମାରିଦେଲେ ହେଇଯିବ। ମୁସୁ ମେରି ମୁସୁ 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 ଗୁଣ୍ଡୁ। ହୁଁ, ହେଇ। ଏଇଟା ଟିକେ ଇଏ ଭଳିଆ ହେଇଛି ଆଉ ଭଲ ଲାଗୁଛି। ଆସନ୍ତୁ। ଯିବା।
ଆଜି ଦେଖିବା ପାଗ। ଆଜି ପାଗ ଟିକେ ଟିକେ ଅଛି, ବର୍ଷା ହେଇନି, ହବାର ଅଛି ବର୍ଷା। ଦେଖିବା ଆଜି କ'ଣ ହେଉଛି ଆମର। ରୁଟି କରିସାରିଛି, କୋବି ଏଠି ହେଉଛି। ରୋଟି।
କୋଉଠି ଏଇଠି ପଡ଼ିଛି। ଏଇଟା ଚଢିଯାଅ ବେଡ୍ ଉପରେ।
ବୁଲା ଅଛି ନା, ସେଟା ମୁଭେବଲ।
ଏଇଆ ମତେ ଲାଗୁଛି ଏଇଟା ଟିକେ ଇଏ।
ହେଲା, ପରଫେକ୍ଟ ଆଉ।
ହୁଁ।
ଟିକେ ସେଲୁନ୍, କାହିଁକିନା ସଣ୍ଡେ ଦିନ ଟିକେ ସାଇଜ୍ ସୁଇଜ୍ କରିକି ଅଫିସ୍ ଯିବାକୁ ପଡ଼ିବ ମଣ୍ଡେରେ। ଗାଁ ହେଉଥିଲା, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଯେତେବେଳେ, କିଛି ଟେନସନ୍ ନଥିଲା, କିଛି ସେଫ୍ ଫେଫ୍ କିଛି ନାହିଁ, ଆରାମରେ ଘରେ ବସ, ଯାହା ପିନ୍ଧୁଛ ପିନ୍ଧ, କିଛି ଅସୁବିଧା ନାହିଁ। ହେଲେ ଯେବେଠୁ ଅଫିସ୍ ହେଲାଣି ଭାରି ଅସୁବିଧା ମୋ ପାଇଁ କେବଳ। କିନ୍ତୁ ଯାହା ହଉ, ପାଗଟା ବହୁତ ବଢ଼ିଆ ରହୁଛି ସବୁବେଳେ, ମାନେ ଏତେ ଗରମ ନାହିଁ, ଝାଳ ବି ନାହିଁ। କେବେ ଝାଳ ବୋହିବାର ମୁଁ ଦେଖିନି। ଆସିବା ଦିନଠୁ ମାସେ ହେଇଗଲାଣି, କେବେ ଝାଳ ବୋହିବାର ମୁଁ ଦେଖିନି। ମାନେ ସେପଟେ ଖେଳ ଚାଲିଛି, କାହିଁକିନା ମୋର ମନେ ନାହିଁ, ମୁଁ ଜଷ୍ଟ ଖେଳ ଦେଖୁଥିଲି, ମନେ ପଡ଼ିଲା, ପଳେଇ ଆସିଲି କି ଆରେ ବିୟର୍ଡ ସାଇଜ୍ କରିବାକୁ ପଡ଼ିବ, କାଲି ଅଫିସ୍। ମୁଁ ଖାଲି ସ୍କୋର ଦେଖୁଛି, ସେପଟେ ଚାଲିଛି। 83ରେ 3ଟା ଯାଇଥିଲା, ଦେଖିକି ଆସି।